କର୍ଣ୍ଣାଟକରେ ଜାରି ରହିଛି ରାଜନୈତିକ ନାଟକ। ମେଣ୍ଟ ସରକାରକୁ ବଞ୍ଚାଇବା ପାଇଁ କଂଗ୍ରେସ ଓ ଜେଡିଏସ୍ ନେତାଙ୍କ ଜୋରଦାର ପ୍ରୟାସ ଜାରି ରହିବା ଭିତରେ ଦୁଇ ଜଣ ସ୍ୱାଧୀନ ବିଧାୟକ ଏସ୍ ନାଗେଶ ଓ ଆର୍ ଶଙ୍କର ବିଦ୍ରୋହୀ ବିଧାୟକଙ୍କ ସହିତ ସାମିଲ ହୋଇଛନ୍ତି। କୁମାରସ୍ୱାମୀ ସରକାରରୁ ଏ ଦୁଇ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରି ବିଦ୍ରୋହୀଙ୍କ ମେଳରେ ଯୋଗ ଦେଇଛନ୍ତି। ଫଳରେ କର୍ଣ୍ଣାଟକରେ 224 ଆସନ ବିଶିଷ୍ଟ ବିଧାନସଭାରେ ମେଣ୍ଟ ସରକାର ଏବେ ଅଡୁଆରେ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 103କୁ ଖସି ଆସିଛି। ତେବେ ବିଜେପିକୁ ବର୍ତ୍ତମାନ 107 ବିଧାୟକଙ୍କର ସମର୍ଥନ ଥିବାରୁ ସମସ୍ତଙ୍କ ନଜର ରହିଛି ବିଜେପିର ରାଜନୈତିକ ଗୋଟି ଚାଳନା ଉପରେ। ମନ୍ତ୍ରୀ ପଦର ଲୋଭ ଦେଖାଇ ପୁଣି ଥରେ ଇସ୍ତଫା ଦେଇଥିବା ବିଧାୟକମାନଙ୍କୁ ଫେରାଇ ଆଣିବା ପାଇଁ ଜୋରଦାର ପ୍ରୟାସ କରୁଛି କଂଗ୍ରେସ। ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀଙ୍କ ସାମୂହିକ ଇସ୍ତଫା ପରେ ମେଣ୍ଟ ସରକାର ପାଇଁ ସ୍ଥିତି ଜଟିଳ ହୋଇଛି। 13 ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କ ସହିତ ଯୋଗ ଦେବା ପାଇଁ ମୁମ୍ବାଇ ବାହାରି ଯାଇଛନ୍ତି ଦୁଇ ସ୍ୱାଧୀନ ବିଧାୟକ। ସେଠାରେ ସେମାନେ ସମସ୍ତେ ଗୋଆ ଯାଇଛନ୍ତି। ଏସବୁ ଭିତରେ ଆଜି ଇସ୍ତଫା ଦେଇଥିବା ବିଧାୟକଙ୍କୁ ନେଇ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି, କର୍ଣ୍ଣାଟକ ସରକାରଙ୍କ ଭାଗ୍ୟ ତା ଉପରେ ନିର୍ଭର କରୁଛି। ସ୍ଥିତିକୁ ସଜାଡ଼ିବା ପାଇଁ କଂଗ୍ରେସ ବେଙ୍ଗାଲୁରୁରେ ବିଧାୟକ ଦଳ ବୈଠକ ଆରମ୍ଭ କରିଛି। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି ରହିଛି। ବିଏସ୍ ୟେଦୁରପ୍ପା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଜେପି ଶିବିର ଗୋଟି ଚାଳନା ଆରମ୍ଭ କରିଛି। ଅନ୍ୟପଟେ କଂଗ୍ରେସ ତାର ବିଦ୍ରୋହୀ ବିଧାୟକମାନଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଥିବା ବେଳେ କିନ୍ତୁ 10 କଂଗ୍ରେସ ବିଧାୟକ ଏବଂ 3 ଜେଡିଏସ୍ ବିଧାୟକଙ୍କ ଶିବିରରେ ଯୋଗ ଦେଇଛନ୍ତି ଦୁଇ ଜଣ ସ୍ୱାଧୀନ ବିଧାୟକ, ଯେଉଁମାନେ ମନ୍ତ୍ରୀ ଭାବରେ ସରକାରରେ ଥିଲେ। ତ ବର୍ତ୍ତମାନ ସମୟରେ ସଂଖ୍ୟାଲଘୁ ହୋଇଯିବାର ବଡ଼ ଆଶଙ୍କା ସୃଷ୍ଟି ହୋଇଛି କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ। ତ ଏ ସମୟରେ ବରିଷ୍ଠ କଂଗ୍ରେସ ନେତାମାନେ ଉଦ୍ୟମ କରୁଛନ୍ତି ବିଦ୍ରୋହୀ ବିଧାୟକମାନଙ୍କୁ ଫେରାଇ ଆଣିବା ପାଇଁ, ସେମାନଙ୍କୁ ମନ୍ତ୍ରୀ ପଦର ଲୋଭ ଦେଖାଯାଉଛି। ଅନ୍ୟପଟେ ଗତକାଲି ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। କିନ୍ତୁ ବିଦ୍ରୋହୀ ବିଧାୟକମାନେ ପୁଣି ଥରେ କଂଗ୍ରେସ ଶିବିରକୁ ଫେରିବେ କି ନାହିଁ ତାହା ଜଟିଳ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହୁଏତ ନିର୍ବାଚନ ପରେ ଯେଉଁ ଖଣ୍ଡିତ ଜନାଦେଶ ମିଳିଥିଲା ତାର ଫାଇଦା ନେଇ ଜେଡିଏସ୍ ଏବଂ କଂଗ୍ରେସ ଭିତରେ ଯେଉଁ ମେଣ୍ଟ ସରକାର ହେଇଥିଲା, ଏ ସରକାରର ପତନ ଆଶଙ୍କା ସୃଷ୍ଟି ହୋଇଛି ବା ପତନ ହୋଇପାରେ ଏମିତି ଆଶଙ୍କା କରାଯାଉଛି। ନିର୍ବାଚନ ପରେ ପ୍ରଥମେ ବିଜେପିକୁ ସରକାର ଗଢ଼ିବା ପାଇଁ ରାଜ୍ୟପାଳ ଏଠି ଆମନ୍ତ୍ରଣ କରିଥିଲେ। ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ମଧ୍ୟ ନେଇଥିଲେ। କିନ୍ତୁ ତାପରେ ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ଅସମର୍ଥ ହେବାରୁ ତା ପୂର୍ବରୁ ସେ ଇସ୍ତଫା ଦେଇଥିଲେ ଏବଂ କଂଗ୍ରେସ ଜେଡିଏସ୍ ମିଳିତ ସରକାର ହୋଇଥିଲା। ଜେଡିଏସ୍ର ଏଚ୍ ଡି କୁମାରସ୍ୱାମୀ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ମେଣ୍ଟରେ ବଡ଼ ସଙ୍କଟ ଦେଖାଦେଇଛି ବର୍ତ୍ତମାନ ସମୟରେ। 13 ଜଣ କଂଗ୍ରେସ ବିଧାୟକ, 3 ଜଣ ଜେଡିଏସ୍ ବିଧାୟକ ଏବଂ 2 ଜଣ ସ୍ୱାଧୀନ ବିଧାୟକ ଯେଉଁମାନେ ମେଣ୍ଟ ସରକାରକୁ ସମର୍ଥନ କରୁଥିଲେ, ଏମାନେ ଇସ୍ତଫା ଦେଇଛନ୍ତି। ତ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ଅଟକିଛି।
And what is happening to the women and the children of Karnataka? Nothing, nothing programs have taken action here. Or we can see so many other assaults and everything in Karnataka regarding the women and the child. And nothing is happening in that department. Or any department you take it, any department in university and everything, it is all dead. And we are praying some good change should come to the state. Because when we are seeing our nation totally going somewhere towards the development, and we are backing it. And we wanted a good governance and good government to come up here and see that what people are blessed us with a large number, and we want to be like that.
नहीं, 15 हो गए, उसमें कुछ लोग वापस आ रहे हैं। ऐसे तो जाने का आने का चलने वाला है, अभी तो पक्का नहीं है।
सर, लेकिन वो अब जो है किसी अननोन प्लेस में शिफ्ट कर लिए गए हैं, किस तरह से आप कांटेक्ट करेंगे?
नहीं ना, अगर उसका इस्तीफा अगर एक्सेप्ट होना चाहिए तो स्पीकर के सामने आना चाहिए, बगैर स्पीकर नहीं होना।
कि सरकार इस वक्त खतरे में है क्योंकि नंबर्स कम पड़ रहे हैं?
नहीं, खतरे में ऐसे बहुत बार हुआ है, कर्नाटक के पॉलिटिकल हिस्ट्री में बहुत बार हुआ है, आज भी हुआ है। सेफ रहेंगे हमारा सरकार।
सर, क्या आपने बात करने की कोशिश की कि क्या ग्रजेस है या किसी तरह से वापस आने के कोई चांसेस?
6 महीने से हमसे उसके कोई संपर्क नहीं है।
Maybe the reason some maybe they engaged in their own work and parliament work. This is emergency thing. Don't expect everybody to attend, but all are with Congress only.
I am still hope that Ramalinga Reddy will not leave the Congress party.
Sir, Ramalinga Reddy hasn't come yet.
Many of your leaders are in Mumbai. Will they come back?
No, No.
You are trying all the possibilities to bring them back.
Definitely. You don't expect a miracle within one day. We are expecting something.
So where are they?
Will they come, sir? Will they come, sir? Everybody.
Because we are hearing that they left Mumbai. Do you have any idea about their whereabouts?
Idea, sir?
How can we tell everything to you?